ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକଦା ଗ୍ରାମ ପଞ୍ଚାୟତର ଯୋଡ଼ାଗୁଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଟଙ୍କା ହଡ଼ପ ଘଟଣା। ସୂଚନା ଅନୁଯାୟୀ, ଗତ ବର୍ଷ ନଭେମ୍ବର ମାସରେ ଯୋଡ଼ାଗୁଡ଼ା ଗ୍ରାମର ରାମଚନ୍ଦ୍ର ଗୌଡ଼ଙ୍କ ଝିଅ କୁମାରୀ ସୁକାନ୍ତି ଗୌଡ଼ ନିଜ ଭଉଣୀମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି କଲା ପରେ ପାଇଥିଲେ ମୃତ୍ୟୁବରଣ କରିଥିବା ଝିଅଙ୍କ ଶରୀର। ଏହି ଘଟଣାର ସମସ୍ତ ତଥ୍ୟ ଯାଞ୍ଚ କଲା ପରେ ମୃତ ସୁକାନ୍ତିର ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ସରକାରୀ ସହାୟତା ମିଳିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ମୃତ ସୁକାନ୍ତିର ମା ଶ୍ରୀମତୀ ତୁଳସୀ ଗୌଡ଼ଙ୍କ ପାସ୍ ବହିକୁ ଆସିଥିବା 2 ଲକ୍ଷ ଟଙ୍କା ପରିବାର ଲୋକ ପାଇଥିବା ବେଳେ ସୁକାନ୍ତିର ବାପା ଶ୍ରୀଯୁକ୍ତ ରାମଚନ୍ଦ୍ର ଗୌଡ଼ଙ୍କ ପାସବୁକ୍ରେ ଆସିଥିବା 2 ଲକ୍ଷ ଟଙ୍କା ତାଙ୍କ ପଡ଼ୋଶୀ ଭାଗୀରଥ ମାଣିକପୁରୀ ନାମକ ବ୍ୟକ୍ତି ଜଣକ ବ୍ୟାଙ୍କକୁ ଡାକି ନେଇ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଭାଗୀରଥୀ ମାଣିକପୁରୀ ଟଙ୍କା ହଡ଼ପ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଏହାର ଉପଯୁକ୍ତ ତଦନ୍ତ ପାଇଁ ଉମରକୋଟ ଆଇନର ସହାୟତା ଲୋଡ଼ିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବା ପାଇଁ ଦାବି କରିଛନ୍ତି ପରିବାର।
ତମର ନାଁ କାଁ ନା ଆଜ୍ଞା?
ରାମଚନ୍ଦ୍ର ଗୌଡ଼।
କ'ଣ ଗାଁ ଏଇଟା?
ମୁଣ୍ଡାପଦାର।
ତମର ଅସୁବିଧା କାଁ ଅଛି?
ଅସୁବିଧା ନୁହେଁ, ଗୋଟେ ପାଣି ବୁଡ଼ିଗଲା। ପାଣି ବୁଡ଼ି ଯିବାକୁ ସରକାର ବାଟେ କିଣିକି ଜଣାଇବାକୁ ସରକାର ଜାଣିଲେ 4 ଲକ୍ଷ ଦେଲେ। ଦେବାକେ ତାକେ ଆଣିଲୁ ପାରେ ଏଇଠି ପାସବୁକ୍ ମାନେ ମାଝିର ପାସବୁକ୍ ନେ ଦେଲେ 2 ଲକ୍ଷ, ମୋର ପାସବୁକ୍ ନେ 2 ଲକ୍ଷ ଦେବାକେ I ତାକେ ଆଣିଲୁ ପାସବୁକ୍। ବାଇଲର ପାସବୁକ୍ ଆରକୁ ଉଠାଇଲୁ, ମୋର ପାସବୁକ୍ ଆରକେ ଗୋଟେ ଲୋକ ନେଇଗଲା।
ହେଲେ ଲୋକର ନାଁ କାଁ ନା?
ଭାଗୀରଥି ପନକା।
ଭାଗୀରଥି ପନକା।
ମାନିକପୁରୀ।
ମାଣିକପୁରୀ।
I ନେଲା।
ବର୍ତ୍ତମାନ ସରପଞ୍ଚ ଅଛି ବକଦା ପଞ୍ଚାୟତରେ। ତ ଏଇ ଯେଉଁ ରାମଚନ୍ଦ୍ର ଗୌଡ଼ଙ୍କ ଝିଅ ଗୋଟେ ଗତ ବର୍ଷ ପାଣିରେ ବୁଡ଼ିକି ମରିଯାଇଥିଲା, ତାର ତ ପରିବାର ମଙ୍ଗଳ ଯୋଜନାରେ ତାକୁ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଥିଲେ। ସେ 4 ଲକ୍ଷ ଟଙ୍କାରେ ନେଇକି ତାର ଅଣ୍ଡ୍ରାରେ ଆକାଉଣ୍ଟରେ ଥିଲା 2 ଲକ୍ଷ ଟଙ୍କା, ତାର ମିସେସ୍ ନାଁରେ ଥିଲା 2 ଲକ୍ଷ ଟଙ୍କା। ତ ମିସେସ୍ ନାଁଙ୍କର ଥିଲା ଯେଉଁ ଟଙ୍କାଟା ଉଠାଇଲେ, ତାପରେ ଯେଉଁ ଅଣ୍ଡ୍ରା ନାଁରେ ଯେଉଁଟା ଥିଲା ସି ଆକାଉଣ୍ଟ ତାକୁ ଭାଗୀରଥି ମାନିକପୁରୀ ବୋଲିକି ସି ଲୋକଟା ରଖିଦେଇଥିଲା। ସେ ପଇସାଟାକୁ ବରଂ ସେ ଖାଇ ଦେଇଛି। ବ୍ୟାଙ୍କ ବାଲାଠୁ ନେଇକି ମିନି ଷ୍ଟେଟମେଣ୍ଟ ମାରିକି ଟୋଟାଲ ଷ୍ଟେଟମେଣ୍ଟ କାଢ଼ିଲି, ସେ 2,29,000 ଟଙ୍କା ସିଏ ଯେଉଁ ଭାଗୀରଥି ମାଣିକପୁରୀ ହଡ଼ପ କରିଦେଇଛି। ସେ ପଇସାଟା ମୁଇଁ ରିକ୍ୱେଷ୍ଟ କରୁଛି, ସେ ପଇସାଟା ସେ ଲୋକଟା ଫେରାଇ ଦେଉ।
ନହେଲେ ଥାନାର ଦ୍ୱାରସ୍ଥ ହେବେ ବୋଲି।
ନା, ସେ ନହେଲେ ତ ଥାନାରେ ଦରସ୍ତ ହେବେ।
ମୋ ନାଁ ଭାଗୀରଥି ମାନିକପୁରୀ।
ଆଜ୍ଞା, ଯେଉଁ ରାମଚନ୍ଦ୍ର ଗୌଡ଼ର ଝିଅର ଯେଉଁ ସହାୟତା ଆସିଥିଲା, ରାଶି ସହାୟତା, ସେ 2 ଲକ୍ଷ ଟଙ୍କା ତାର କ'ଣ ହଡ଼ପ ହେଇଛି ବୋଲିକିରି ସେ କହୁଛି, ଆପଣଙ୍କ ନାଁରେ ଅଭିଯୋଗ କରୁଛି। ତାର ସତ୍ୟତା କ'ଣ?
ମୁଁ ତ ସେ ବିଷୟରେ କିଛି ଜାଣିନାହିଁ ଆଜ୍ଞା। ମୁଁ ଏତିକି ଜାଣିଛି, ସେ ଝିଅ ପାଣିରେ ହେଇଗଲା, ସେତିକି ସମୟରେ ମୋର ଗାଡ଼ି ଥିଲା, ମୋର ସାଙ୍ଗରେ ଚେୟାରମ୍ୟାନ୍ ଥିଲେ, ତା ସହିତ ଆମେ ହସ୍ପିଟାଲ ନେଇଥିଲୁ। ଆଉ ତାଙ୍କର ସେ ଝିଅ ବିଷୟର କ'ଣ କାଗଜପତ୍ର ସବୁ କିଛି ଆମେ ଟିକେ ହେଲ୍ପ କଲୁ, ଏତିକି ଏକା ମୁଁ ଜାଣିଛି ଆଜ୍ଞା।
କିନ୍ତୁ ସେମାନେ କହୁଛନ୍ତି ନାଇଁ, 2 ଲକ୍ଷ ଟଙ୍କା ଆପଣ କାଢ଼ିକି ନେଲେ ଆକାଉଣ୍ଟରୁ, କପେନା ବ୍ୟାଙ୍କରୁ, କିନ୍ତୁ ସେ ପଇସାକୁ ଆପଣ ସରପଞ୍ଚକୁ ଦେଇଛନ୍ତି ତ ଆପଣଙ୍କର ଚେୟାରମ୍ୟାନକୁ ଦେଇଛନ୍ତି, ବିଡ଼ିଓକୁ ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ ଆଜ୍ଞା, ମୁଇଁ କେମିତି କାହାର ଆକାଉଣ୍ଟରୁ ପଇସା କାଢ଼ିବି ଆଜ୍ଞା? ଆଉ ମୁଇଁ ତ ସରପଞ୍ଚକୁ ବି ମୁଇଁ ଦେଇନାହିଁ, କାହାକୁ ମିଶା ମୁଇଁ ଦେଇନାହିଁ।
ଖାତାରୁ ଟ୍ରାନ୍ସଫର୍ ହେଉଛି।
ଖାତା ଟ୍ରାନ୍ସଫର ହେଇଛି ବୋଲିକି ବ୍ୟାଙ୍କ ବାଲା ମଧ୍ୟ କହିଛି। ଆପଣଙ୍କର ଆକାଉଣ୍ଟ ଟ୍ରାନ୍ସଫର ହେଇଛି ବୋଲି ବ୍ୟାଙ୍କ ବାଲା କହିଛି।
ଆଜ୍ଞା, ମୁଇଁ ମୋର ଆକାଉଣ୍ଟରେ ଟ୍ରାନ୍ସଫର୍ ବୋଲେ ମୋର ଇନ୍ଦିରା ଆବାସ କେତେଟା କାମ କରିଥିଲି ଆଜ୍ଞା, ସେ ପଇସା ମୋର ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଛି, ସେ ମଧ୍ୟ ମୁଇଁ ଦେଖାଇ ପାରିବି।
ଆଚ୍ଛା, ତାଙ୍କେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ଝିଅ ପାଣି ବୁଡ଼ିକି ମଲା, ସେ ସହାୟତା ଟଙ୍କା 2 ଲକ୍ଷ ଟଙ୍କା ପ୍ଲସ୍ ଆଉ ଉପରୁ ଆହୁରି 30,000 ଟଙ୍କା କ'ଣ ଆପଣ ତାଙ୍କ ଆକାଉଣ୍ଟରୁ ହଡ଼ପ କରିଛନ୍ତି?
ନାଇଁ ଆଜ୍ଞା, ଏ କିଛି ମୁଇଁ ଜାଣିନାହିଁ। ଯଦି ଅଛି ବୋଲେ ତାକୁ ପଚରାଯାଏ ମୋର ସାମ୍ନା ସାମ୍ନିରେ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।